ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଷ୍ଟ୍ରିଟ୍ ଭେଣ୍ଡରଙ୍କ ସହ କଲେ ସ୍ୱନିଧି ସମ୍ବାଦ। କହିଲେ, ଏହି ଯୋଜନା ଦ୍ୱାରା ପାଇପାରିବେ ସୁଧରୁ ସମ୍ପୂର୍ଣ୍ଣ ମୁକ୍ତି। କରୋନା ସମୟରେ ହୋଇଥିବା କ୍ଷତିକୁ ଭରଣ କରିବାରେ ସାହାଯ୍ୟ କରିବ ଏହି ଯୋଜନା। ମୁମ୍ବାଇ ପହଞ୍ଚିବା ପରେ ଉଦ୍ଧବ ସରକାରଙ୍କୁ କଙ୍ଗନାଙ୍କ ଚ୍ୟାଲେଞ୍ଜ। କହିଲେ, ଆଜି ମୋ ଘର ଭାଙ୍ଗିଛ, କାଲି ଭାଙ୍ଗିଯିବ ତୁମ ଗର୍ବ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥଗିତ ଭଙ୍ଗା କାର୍ଯ୍ୟ। ଆସନ୍ତାକାଲି କଙ୍ଗନାଙ୍କ ଆବେଦନ ଉପରେ ଶୁଣାଣି। କରୋନା ଭ୍ୟାକ୍ସିନ୍ ନେଇ ଆଶା ବାନ୍ଧିଛି ସାରା ବିଶ୍ୱ। ଟିକା ବିଷୟରେ ଭଲ ଖବର ମିଳିବା ନେଇ ଆଶା ବାନ୍ଧିଛି WHO. ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ କମିଟିର ଅଧିବେଶନରେ WHO ଡିଜିଙ୍କ ସୂଚନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ଆନ୍ଧ୍ର ଉପକୂଳରେ 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସୂଚନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।